ଏ ଦେଖୁନ, ନରେନ୍ଦ୍ର ମୋଦି ସହିତ କେମିତି କୁଣ୍ଡିଆ କୁଣ୍ଡି କାନ୍ଦି, ୟା ଲୁହ ବୋହି ପଡ଼ିଲା। କାହାର? ନରେନ୍ଦ୍ର ମୋଦିର ଲୁହ ବୋହିଗଲା ଯେ ଇଏ ରୁମାଲରେ ଛାପିଦେଲା। ୟା ଆଖିରୁ ଲୁହ ବୋହିଗଲା ଯେ ପୋଛିଦେଲେ ଯେଉଁଦିନ ପାର୍ଲାମେଣ୍ଟରେ, ମନେ ଅଛି? ଏଗୁଡ଼ାକର ଭିତର ଗୁହ ଖାଲି ଆ ଥୁ।
G23 ନେତା ଯିଏ ବର୍ତ୍ତମାନ ବିରୋଧ କରୁଛନ୍ତି, କାଲି ମଧ୍ୟ ଗୁଲାମ ନବୀ ଆଜାଦ ଘରେ ସେମାନେ ମିଟିଂ କରିଥିଲେ। ମାନେ ଯଦି ଦଳ ଛାଡ଼ିବେ, ଦଳ ପାଇଁ ଗୋଟେ ବଡ଼
ତୁରନ୍ତ ଅଗାଡ଼ି ସେ ଚାଲିଯାଆନ୍ତୁ। ଅଗାଡ଼ି ଗୁଡ଼ାକ ନୂଆ ବଢ଼ିଆ ଟୋକା ଆଇଲେଣି, ବଢ଼ିଆ ଯୁବତୀ ଆଇଲେଣି, ଯୁବକ ଆଇଲେଣି, ଆଦିବାସୀ। ବଢ଼ିଆ ବାର୍ତ୍ତା ଆମର ଗୋଟେ ନବକଳବର ହେଇଯାଉ, ଯେମିତି ଇନ୍ଦିରା ଗାନ୍ଧୀଙ୍କ ବେଳେ ହେଇଥିଲା। ଏ ଯେଉଁଗୁଡ଼ାକ ଟାଉଟର ଗୁଡ଼ାକ କଂଗ୍ରେସକୁ ଲୁଟ୍ କରିଛନ୍ତି, କଂଗ୍ରେସକୁ ଖାଇ କଂଗ୍ରେସକୁ ହତ୍ୟା କରିଛନ୍ତି, ତୁରନ୍ତ ପଳେଇ ଯାଆନ୍ତୁ। ଏବଂ ରାହୁଲ ଗାନ୍ଧୀ ଜକାଜକି ହୁଅନି, ସଭାପତି ହେଇ ଆସ, ଚାଲ ମାତିବା ସାରା ଭାରତ ଯାକ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ। ହଁ, ବଢ଼ିଆ ହେବ। ଯାହା ହଉ, ରାହୁଲ ଗାନ୍ଧୀ ଗୋଟେ ବାହାରିଲାଣି, ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ ଗୋଟେ ରାଲି ନେଇକି ଯିବ, ଚାଲିବା ଦରକାର।
ବିଜେପି କହୁଛି ଭାରତ ଯୋଡ଼ ଆନ୍ଦୋଳନ ଗୋଟେ ପଟେ ଚାଲିବ, ଅନ୍ୟପଟେ କଂଗ୍ରେସ ଛିଣ୍ଡି ଛିଣ୍ଡି ଯିବ।
କଂଗ୍ରେସ ଯେମିତି ଯୁଗ ହେଉଛି ତାଙ୍କର 2024 ଆଉ ନଥିବ ରେ। ବିଜେପି ପଦ ସବୁ ପଖୁଡ଼ା କୁଆଡ଼େ ଗଲାଣି, କେଶରଟା ଅଛି, ଝଡ଼ି ପଡ଼ିବ କେଶର, ଜାଣିପାରିବନି। ସକାଳୁ ଉଠିଲା ବେଳକୁ ଆଉ କେଶର ନାହିଁ, ବିଜେପି ନାହିଁ, କଂଗ୍ରେସ କମିଂ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।